ଆଜିକାଲି ମାଛ ଧରାଳିମାନେ ବିଭିନ୍ନ ପ୍ରକାର ମାଛ ଧରି ବଜାରରେ ବିକ୍ରି କରିଥାନ୍ତି ଆଉ ପଇସା ପାଇଥାନ୍ତି। ହେଲେ ଏମିତି କିଛି ମାଛ ଅଛି ଯାହାର ଦାମ ଲକ୍ଷ ଲକ୍ଷ ଟଙ୍କା ଠାରୁ ମଧ୍ୟ ଅଧିକ ହୋଇଥାଏ। ଆଜି ମୁଁ ଏ ବିଷୟରେ ଆପଣମାନଙ୍କୁ କହିବି। ଜଣେ ପାକିସ୍ତାନୀ ମାଛ ଧରାଳି ଦୁଇଟି ମାଛ ବିକ୍ରି କରି ରାତାରାତି ଲକ୍ଷପତି ପାଲଟି ଯାଇଥିଲେ। କରାଚିରେ ବାସ କରୁଥିବା ଏହି ମାଛ ଧରାଳି ଜଣକ ଆରବ ସାଗରରେ ମାଛ ଧରୁଥିବା ସମୟରେ ଦୁଇଟି ସାବା ଜାତୀୟର ମାଛ ଧରିଥିଲେ। ଏହି ମାଛର ଏୟାର ବ୍ଲାଡରର ଦାମ ଇଣ୍ଟରନ୍ୟାସନାଲ ମାର୍କେଟରେ ବହୁତ ଅଧିକ ହୋଇଥାଏ। ଏଥିରେ ବହୁ ଔଷଧ ତିଆରି ହୋଇଥାଏ। ମାଛ ଦୁଇଟିକୁ 10 ଲକ୍ଷ ଲେଖାଏଁ ଟଙ୍କାରେ ବିକ୍ରି କରି ମାଛ ଧରାଳି ଜଣକ 20 ଲକ୍ଷ ଟଙ୍କା ରୋଜଗାର କରିଥିଲେ। ମାଛ ଦୁଇଟିର ଲମ୍ବା 1.5 ମିଟରରୁ ଅଧିକ ହୋଇଥିବା ବେଳେ ଏହାର ଓଜନ 30 କେଜିରୁ 40 କିଲୋ ମଧ୍ୟରେ ହେବ ବୋଲି କୁହାଯାଉଛି। ଏହି ପ୍ରଜାତିର ମାଛ ବେଲୁଚିସ୍ତାନ ଏବଂ ସିନ୍ଧୁ ଉପକୂଳମାନରେ ଅଧିକ ଦେଖାଯାଇଥାଏ। ଆପଣମାନଙ୍କୁ ଯଦି ଏହି ଫ୍ୟାକ୍ଟଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରି ଲାଇକ୍, ସେୟାର କରିଦେବେ। Thank you watching.